ଧରି ଭାରତୀୟ କ୍ରିକେଟର ଅନ୍ୟତମ ପରିଚୟ ପାଲଟିଥିବା ଆଇପିଏଲ୍ର 18ଶ ସଂସ୍କରଣ ଆଜିଠାରୁ ଆରମ୍ଭ ହେଉଛି। ଆଜି ଉଦ୍ଘାଟନୀ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ବିଜେତା କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। କୋଲକାତାର ନେତୃତ୍ୱ ନେଉଛନ୍ତି ଭେଟରାନ୍ ଆଜିଙ୍କ୍ୟା ରାହାଣେ। ବାଙ୍ଗାଲୋର ଟିମ୍ର ନେତୃତ୍ୱ ନେଉଛନ୍ତି ରଜତ ପାଟିଦାର। ଏପର୍ଯ୍ୟନ୍ତ ଖେଳାଯାଇଥିବା 35ଟି ମ୍ୟାଚ୍ରୁ କେକେଆର୍ 21ଟି ମ୍ୟାଚ୍ ଜିତିଛି। ତେବେ ଦର୍ଶକଙ୍କ ଫୋକସ୍ରେ ରହିବେ ବିରାଟ କୋହଲି ଏବଂ ରିଙ୍କୁ ସିଂ। ବରୁଣ ଚକ୍ରବର୍ତ୍ତୀ ଏବଂ ସୁନୀଲ ନାରାୟଣଙ୍କୁ ବିରାଟ କୋହଲି କିପରି ଖେଳୁଛନ୍ତି ତା ଉପରେ ନଜର ରହିବ। ସେପଟେ ନୋ ବଲ୍ ଏବଂ ୱାଇଡ୍ ପାଇଁ ଉନ୍ନତ ଟେକ୍ନୋଲୋଜିର ବ୍ୟବହାର କରାଯିବ। ନୋ ବଲ୍ ଏବଂ ୱାଇଡ୍ ନିଷ୍ପତ୍ତି ପାଇଁ ସର୍ଟ ବଲ୍ର ବିଚାର ପାଇଁ ଏହି ନୂତନ ପଦ୍ଧତିର ପ୍ରୟୋଗ କରାଯିବ। ବ୍ୟାଟରଙ୍କ ମୁଣ୍ଡ ଉପରେ ଯାଉଥିବା ବଲ୍କୁ ୱାଇଡ୍ ବିବେଚନା କରାଯାଉଛି। ତେବେ ନୂଆ ପଦ୍ଧତିରେ କେବଳ ଖେଳାଳିଙ୍କ ଅଣ୍ଟା ଉଚ୍ଚା ନୁହେଁ, କାନ୍ଧ ଏବଂ ମୁଣ୍ଡ ପର୍ଯ୍ୟନ୍ତ ବି ମପାଯିବାର ବ୍ୟବସ୍ଥା ହୋଇଛି। ଆଜି ମ୍ୟାଚ୍ ଅଛି କୋଲକାତାର ଇଡେନ୍ ଗାର୍ଡେନ୍ସରେ ଏବଂ ମୁହାଁମୁହିଁ ହେବାକୁ ଯାଉଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଏବଂ ଅନ୍ୟପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତେବେ ଟକ୍କର କେମିତି ରହୁଛି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏଥର ପରିବର୍ତ୍ତନ ନେଇକି ଆଶା କରାଯାଉଛି, ଯେଉଁପରି ଭାବରେ ୱାଇଡ୍ ଏବଂ ଅନ୍ୟପକ୍ଷରେ କିଛି ନୂଆ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରିବା କଥା କୁହାଯାଉଛି ଏବଂ ଯେତେବେଳେ ପଦ୍ଧତିର ପ୍ରୟୋଗ କରାଯିବ, ସର୍ଟ ବଲ୍ର ବିଚାର ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବାର ଅଛି। ନୋ ବଲ୍ ଏବଂ ୱାଇଡ୍ ନିଷ୍ପତ୍ତି କ୍ଷେତ୍ରରେ ଏହା ଲାଗୁ ହୋଇପାରେ। ଏନ୍ଇପି ଲାଗୁ ନେଇ କୌଣସି